ମହାମହିମଙ୍କ ସମ୍ପର୍କରେ ସାତ ଅଜଣା କଥା। ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିବା ଏକ ଗୌରବମୟ ମୁହୂର୍ତ୍ତ। 64 ବର୍ଷୀୟ ଦ୍ରୌପଦୀ ହେଉଛନ୍ତି ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି। ଦେଶରେ ଆଦିମ ଅଧିବାସୀଙ୍କ ସଂଖ୍ୟା 10 କୋଟିରୁ ଉର୍ଦ୍ଧ୍ୱ, ଯାହା ଦେଶର ମୋଟ ଜନସଂଖ୍ୟାର 9%। ଭାରତର 28ଟି ରାଜ୍ୟରେ ଅଛନ୍ତି 700 ପ୍ରକାର ଆଦିବାସୀ। ଏ ଭିତରୁ ମୁର୍ମୁ ହେଉଛନ୍ତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ ଜନଜାତିର। ଭିଲ୍ ଏବଂ ଗୋଣ୍ଡ ଆଦିବାସୀଙ୍କ ପରେ ସାନ୍ତାଳ ହେଉଛନ୍ତି ଦେଶର ତୃତୀୟ ବଡ଼ ଜନଜାତି। ଦେଶର 58 ଲକ୍ଷ ସାନ୍ତାଳ ଜନଜାତି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ ବସବାସ କରନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକର ଉପରବେଡ଼ା ଭଳି ଛୋଟିଆ ପଡ଼ାରୁ ରାଇସିନା ହିଲ୍ର ରାଷ୍ଟ୍ରପତି ଭବନ। ଦ୍ରୌପଦୀ ମୁର୍ମୁଙ୍କର ଏହି ସଂଘର୍ଷପୂର୍ଣ୍ଣ ଯାତ୍ରା ପଥରେ ରହିଛି ଅନେକ ଅଜଣା ଏବଂ ରୋଚକ ତଥ୍ୟ। 1958 ଜୁନ୍ 20 ତାରିଖରେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। ବାପା ବିରଞ୍ଚି ନାରାୟଣ ଟୁଡୁ ଜଣେ ଚାଷୀ ଏବଂ ମା ସିଙ୍ଗୋ ଟୁଡୁ ଜଣେ ସୁଗୃହିଣୀ। ପିଲାଦିନେ ତାଙ୍କୁ ସମସ୍ତେ ସ୍ନେହରେ ଡାକୁଥିଲେ ପୁଟି। ତେବେ ସ୍କୁଲରେ ଜଣେ ଶିକ୍ଷକ ତାଙ୍କ ନାଁ ବଦଳେଇ ରଖିଦେଲେ ଦ୍ରୌପଦୀ। ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ନିଜ ଗାଁଠାରୁ 300 କିଲୋମିଟର ଦୂର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ନାଁ ଲେଖାଇଲେ। ତାଙ୍କ ବାପା ପ୍ରତି ମାସରେ ଖର୍ଚ୍ଚ ପାଇଁ ତାଙ୍କ ପାଖକୁ 10 ଟଙ୍କା ପଠାଉଥିଲେ। ବୋର୍ଡ ପରୀକ୍ଷା ପାସ୍ କରିବା ପରେ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ମହାବିଦ୍ୟାଳୟରୁ ସ୍ନାତକ କଲେ ଦ୍ରୌପଦୀ ମୁର୍ମୁ। 70 ଦଶକର ଶେଷ ଆଡ଼କୁ ସେ ଜୁନିୟର କ୍ଲର୍କ ଭାବରେ ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗରେ ଯୋଗଦେବା ସହ ଭୁବନେଶ୍ୱରରୁ ଚାକିରି ଆରମ୍ଭ କଲେ। ରାଇରଙ୍ଗପୁରରେ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଚାକିରି କରୁଥିବା ଶ୍ୟାମଚରଣ ମୁର୍ମୁଙ୍କ ସହ ତାଙ୍କର ବିବାହ ହୋଇଗଲା। 1983ରେ ଚାକିରିରୁ ଇସ୍ତଫା ଦେଇ ଦ୍ରୌପଦୀ ରାଇରଙ୍ଗପୁର ଚାଲିଗଲେ, ଯେଉଁଠାରେ ସେ ଏକ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାକେନ୍ଦ୍ରରେ ଶିକ୍ଷିକା ଭାବରେ କାମ ଆରମ୍ଭ କଲେ। 1997ରେ ଦ୍ରୌପଦୀ ମୁର୍ମୁ ପୌର ନିର୍ବାଚନ ଲଢ଼ି ବିଜୟୀ ହେଲେ ଏବଂ ରାଇରଙ୍ଗପୁର ପୌର ପରିଷଦର ଉପାଧ୍ୟକ୍ଷ ହେଲେ। 3 ବର୍ଷ ପରେ ସେ ବିଜେପି ପ୍ରାର୍ଥୀ ଭାବରେ ରାଇରଙ୍ଗପୁର ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହେଲେ। 2004ରେ ସେହି ଆସନରୁ ପୁଣି ବିଧାୟକ ଭାବରେ ନିର୍ବାଚିତ ହେଲେ। 2000ରୁ 2004 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତତ୍କାଳୀନ ବିଜେଡି ବିଜେପି ମେଣ୍ଟ ସରକାରରେ ରାଜ୍ୟର ମନ୍ତ୍ରୀ ହୋଇଥିଲେ ଦ୍ରୌପଦୀ। 2009ରେ ବିଜେଡି ବିଜେପି ମେଣ୍ଟ ସରକାର ଭାଙ୍ଗିବା ପରେ ସେ ରାଇରଙ୍ଗପୁରରୁ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ହାରିଗଲେ। ଏହାପରେ 2015 ଯାଏ ତିନିଥର ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱ ତୁଲାଇଥିଲେ। 2013ରେ ସେ ବିଜେପି ଜାତୀୟ କାର୍ଯ୍ୟକାରିଣୀକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଏହି ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ନିଜ ବ୍ୟକ୍ତିଗତ ଜୀବନରେ ଅନେକ ଦୁଃଖକୁ ସାମ୍ନା କରିବାକୁ ପଡ଼ିଥିଲା। 2009 ଏବଂ 2012ରେ ତାଙ୍କର ଦୁଇ ପୁଅଙ୍କର ମୃତ୍ୟୁ ହେଲା। 2014ରେ ସ୍ୱାମୀ ଚାଲିଗଲେ ଆରପାରିକୁ। ଏବେ ତାଙ୍କର ଏକମାତ୍ର ଝିଅ ଇତିଶ୍ରୀ ମୁର୍ମୁ ଏକ ବ୍ୟାଙ୍କରେ କାମ କରୁଛନ୍ତି। 2015ରେ ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ଜୀବନରେ ଆସିଲା ଏକ ବଡ଼ ମୋଡ଼, ଯେତେବେଳେ ସେ ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ଭାବରେ ନିଯୁକ୍ତ ହେଲେ। ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଜାତୀୟ ଚର୍ଚ୍ଚାକୁ ସେତେବେଳେ ଆସିଲେ, ଯେତେବେଳେ ସେ ଝାଡ଼ଖଣ୍ଡରେ ବିଜେପି ଶାସିତ ରଘୁବର ଦାସ ସରକାର ଆଣିଥିବା ବିବାଦୀୟ ଛୋଟନାଗପୁର ଭାଗଚାଷ ଆଇନ 2015 ଏବଂ ସାନ୍ତାଳ ପ୍ରଗଣା ଭାଗଚାଷ ଆଇନ 2015କୁ ମଞ୍ଜୁରୀ ନ ଦେଇ ଫେରାଇ ଦେଇଥିଲେ। ଦୁଇଟି ଯାକ ବିଲ୍ ଥିଲା ଆଦିବାସୀ ବିରୋଧୀ, କାରଣ ଏଥିରେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯିବାର ବ୍ୟବସ୍ଥା ରହିଥିଲା। ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ସଫଳ 6 ବର୍ଷ ସମୟ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦବୀ ଦୌଡ଼ରେ ସବୁଠୁ ଆଗରେ ରଖିଥିଲା।